ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ହଁ, ଗୁଡ୍ ଇଭିନିଂ ଏ। ଆଉ ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ଭଲ୍ ଅଛେ। ଯେନ୍ ସର୍ଦି କାଁକଡ଼ା ନା ଲାଗୁଥିଲା କେ, ଆଜ୍ ଟିକେ ଏତେ କମ୍ କମ୍ ଲାଗୁଛି। ଆଉ ଆଜକା ଦିନ ହଉଛି, ହଁ, ଆଜକା ଦିନ ହେଉଛି ଶୁକ୍ରବାର, ତାରିଖ ହେଉଛି 4 ତାରିଖ। ଆଉ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ କିନି ଗୁପଚୁପ୍ର ପରଫେକ୍ଟ ରେସିପି ସେୟାର କରମି। ଗୁପଚୁପ୍ ବି ଆଉ ଗୁପଚୁପ୍ ପ୍ୟାନ୍ ବି, ଆଲୁ ବି, ସବୁଥିର୍। ତ ଟାଇମ୍ ହେଉଛି 4 ବଜବା କେତେ ମିନିଟ୍ ବାକି ଅଛି। ତ ଚାଲ ଫେର୍ ଯାଉଁ ତଲକେ। ମୁଇଁ ଉପରକେ ଆଇଛେଁ କପଡ଼ା ନେଇ, ଆଉ ଟିକେ ଟିକେ ଭୁରଭୁରି ପ୍ୟାନ୍ ପଡ଼ୁଥିଲା, ଇହାଦେ ଗୋଟେ ବଡ଼ ବଡ଼ ପ୍ୟାନ୍ ପଡ଼ଲାନ। ତ ଚାଲ ଫେର୍ ମୁଇଁ ଆଘ ନେଇ ଯାଏସି କପଡ଼ାମାନଙ୍କୁ, ତାପରେ କଥା ହେମା। ଆଉ ଆଜକା ମୁଇଁ ଆପଣମାନଙ୍କୁ ପରଫେକ୍ଟ ଗୁପଚୁପ୍ର ରେସିପି ଦେମି, ତ ଆପଣମାନେ ବିନା ସ୍କିପ୍ କରି ଇ ଭିଡ଼ିଓକେ ପୁରା ଶୁରୁ ସେ ଆଖରି ତକ୍ ଦେଖିବେ, ହେଲେ ଯାଇକିରି ଗୋଟେ ପରଫେକ୍ଟ ଗୁପଚୁପ୍ ବନେଇ ପାରବେ। ବହୁତ ଲୋକର କମ୍ପ୍ଲେନ୍ ଥିସି କି ଦିଦି ଆମରଟା ନାଇଁ ହେଲା, ଆମରଟା ନାଇଁ ହେଲା। ତ ଏନ୍ତା କରିକିରି ଆପଣମାନେ ସିଓର ବନାବେ, ତ ଭଲସେ ଦେଖବାର୍କେ ପଡ଼ବା, ସେଥିଲାଗି ତ ଭଲ୍ କରି ଦେଖିବେ ବିନା ସ୍କିପ୍ କରେ। ତ ଦେଖୁନ୍, ସବସେ ଫାଷ୍ଟ ତ ମୁଇଁ ଇନ ତେତେଲ୍ ଟିକେ ବତରେଇ ଦେଇଛେଁ, ଆଉ ତେତେଲ୍ ଟିକେ ବତରେଇ ଦେମି ପ୍ୟାନ୍ ଥି, ଆଉ ଯାହା ଯାହା ମୋତେ ଦରକାର ସବୁ ବହରେଇ ଦେଇଛେଁ। ତ ତେତେଲ୍ ବତରାମି, ଆଉ ତାପରେ ଇନ ମୁଇଁ ପାଏନ୍ ଟିକେ ତପେଇଛେଁ। ପାଏନ୍ ହେ ଗିନେ ବାଗିର୍ କହ ତ ମୁଇଁ ଟିକେ ଏତକା ନ ତପେଇ ଦେଇଥିଲି। ତ ବାସ୍, ଆଉ ପାଏନ୍କେ ଏତ୍କି ତପାବେ ଯେନ୍ତା କି ଗୁଟେ ଗୁଟେ ଫୁଟକା ଫୁଟକା ନା ବାହାରସି କେ ପାଏନ୍ ଭିତରୁ, ହେନ୍ତା ଟାଇପ୍ର ଫୁଟାବେ। ଫୁଟାବେ ନାଇଁ ପୁରା, ଖାଲି ଫୁଟକା ଫୁଟକା ହେବା, ଗରମ ହେଇଯିବା ପାଏନ୍ଟା ପୁରା। ଆଉ ତାପରେ ମୁଇଁ ଇନ ସୁଜି ବହରାମି। ତ ମୁଇଁ ଅଟାର ଗୁପଚୁପ୍ ନା ବନାବାର୍, ମୁଇଁ ସୁଜିର ବନଉଛେଁ, କାହିଁକି ମୋତେ ଅଟାରୁ ବେଷ୍ଟ ଲାଗ୍ସି ସୁଜିର ଗୁପଚୁପ୍, ତ ସେଥିଲାଗି। ଆଉ ଅଟାର ଗୁପଚୁପ୍ ଯଦି ବନାବେ କିନି ବେଲେ ସେଥିରେ ଟିକେ ଲାଗ୍ସି ନେଇକେ ମଇଦା କାଁକାଣା ମାନେ ଟିକେ ବେଶୀ ଦେବାର୍କେ ପଡ଼୍ସି, ତ ହେଥିଲାଗି ମୁଇଁ ସୁଜିରଟା ବତଉଛେଁ। ତ ଦେଖୁନ୍, ସୁଜି ମୁଇଁ ଇନ ହେ ଚମଚ ଥି 6 ଚମଚ ନେଇଛେଁ, 6 ଚାମଚ। ଆଉ 6 ଚାମଚ ସୁଜି ବେଲକେ 2 ଚାମଚ ମଇଦା ନେମି, ଆଉ ତାର 3 ଭାଗର ଭାଗେ ଆପଣମାନେ ମଇଦା ନେବେ। ଯେତ୍କି ବି ସୁଜି ନେବେ କିନି ତାର୍ 3 ଭାଗର ଭାଗେ ମଇଦା। ତ ଯେନ୍ତାକି ମୁଇଁ 6 ଚମଚ ସୁଜି ଥି 2 ଚମଚ ମଇଦା ଦେଲି, ତ ହେନ୍ତା ନେବେ। ଇଥି କିଛି ବି ସୁଢ଼ା ନା ଦେବେ କି ନୁନ୍ ବି ନା ଦେବେ। ଆଉ ସବୁ ଭଲ୍ କରି ଶୁଣୁନ୍ ମୁଇଁ ଯାହା ଯାହା କହୁଛେଁ, ଆଉ ଯାହା ମୁଇଁ କହୁଛେଁ ସେଟା ଫିର୍ ଆପଣମାନେ କମେଣ୍ଟରେ ନା ପଚରାବେ, କାଏଁଯେ ବେଲେ ମୁଇଁ ପୁରା ପରଫେକ୍ଟ ବତଉଛେଁ ସବୁ ଜିନିଷଟା। ତାପରେ ଦେଖୁନ୍, ମଇଦା ଆଉ ସୁଜିକେ ମୁଇଁ ଏନ୍ତା କରି ମିକ୍ସ କରିଦେବି। ଇଥି ମୁଇଁ ନୁନ୍ ନା ଦେଇକି ସୁଢ଼ା ନା ଦେଇ କିଛି କିଛି ଦିଆ ନା ଲାଗେ। ତାପରେ କିନି ମୁଇଁ ଯେନ୍ ଗରମ କରିଛେଁ ପାଏନ୍, ସେଟା କିନି ଚାମଚ ଥି କରି ଟିକେ ଟିକେ କରିଦେମି। ଆଉ ଗରମ ପାଏନ୍ ହିଁ ଦେବେ। ଗରମ ପାଏନ୍ ଦେଲେ ସୁଜିଟା କାଣା ହେସି ନା ଟିକେ ଫୁଲସି ଭଲ୍ କରି ବୁତରି କରି, ତ ସେଥିର୍ଲାଗି କିନି ଗରମ ପାଏନ୍ ହିଁ ଦେବେ। ଆଉ ଚମଚ ଥି ଟିକେ ଟିକେ କରିଦେବେ, ନାଇଁ ତ କିନି ବେଶୀ ଲେଖା ଦେଇଦେବେ ବେଲେ ଗିଲା ହେଇଯିବା। ଆଉ ତାପରେ ଚମଚ ଦେଇକରି ପାଏନ୍ ତାହାର ଏନ୍ତା ଟିକେ ମିକ୍ସ କରିଦେବେ ସେଟାକି। ହାତେ ତ ନାଇଁ ହୁଏ, ତପୁଛେ କେତନିଟେ ପାଏନ୍ଟା ବେଲେ ଚମଚ ଟିକେ ମିକ୍ସ କରିଦେବେ। ଯେତ୍କି ଲାଗ୍ବା ହେତ୍କି ହିସାବ ସେ ପାଏନ୍ ଦେଇଦେବେ। ଟିକେ କର୍ ଗିଲା ରଖ୍ବେ, କାଏଁଯେ ବେଲେ ସୁଜିଟା ଯେତେବେଲେ ଆମେ 10-15 ମିନିଟ୍ ଚିଟକିକିରି ରଖିଦେମା ନା, ତ ସେଟା ଫୁଲିଯିବା ପୁରା। ତ ହେଥିର୍ଲାଗି ଟିକେ କର୍ ଗିଲା ରଖ୍ବେ ଅଟା ଇଥିରେ ଚିଟକାକେ। ତ ଦେଖୁନ୍, ଏନ୍ତା ସବୁ ମିକ୍ସ କରିକିରି ମୁଇଁ ଇଥି ଇହାଦେ ଚିଟକି ନେମି। ଅଟା ଯେନ୍ତା ଆମେ ଚିଟକିସୁଁ, ପୁରା ପରଫେକ୍ଟ, ପୁରା ବଢ଼ିଆ ସେ ମେଦିକିରି ଚିଟକିକିରି। ଆଉ ଯଦି ଆପଣମାନଙ୍କୁ ଟିକେ ବି ଯଦି ଟିକେ ହାର୍ଡ଼ ବାଗିର୍ ଲାଗ୍ବା, ଟିକେ ଟାନ୍ ହେଇଗଲା ବାଗିର୍ ଲାଗ୍ବା କିନି ବେଲେ ଫିର୍ ସେ ଆଉ ଟିକେ ବାଗିର୍ ଗରମ ପାନି ଦେଇକିରି ଆଉ ଥରେ ଚିଟକି ଦେବେ, ଯେନ୍ତାକି ମୁଇଁ ଇହାଦେ ଚିଟକୁଛେଁ। ଯେନ୍ତାକି 2-3 ଚମଚ ପାଏନ୍ ଦେଲା ପରେ ତାପରେ କିନି ମୁଇଁ ଫିର୍ ସେ ମେଦି ସାରିଲା ପରେ ମୋତେ ଲାଗ୍ଲା ଯେ ଟିକେ ଟାନ୍ ହେଇଗଲା ବୋଲି, ତ ମୁଇଁ ଫେର୍ ଆଉ ଚାମଚେ ଦେଇଦେଲି। ଦେଖୁନ୍, ଏନ୍ତା କରିକିରି ଚିଟକିକିରି କିନି ଇ ଚିଟକି ସାରିଲା ପରେ ଏଇଟାକି ଆପଣମାନେ 10-15, ହଁ, 10ରୁ 15 ମିନିଟ୍ ତକ୍ ଡାବିକିରି ରଖିଦେବେ, ଯେନ୍ତାକି ସୁଜିଟା ଆମର୍ ଭଲସେ ଫୁଲିଯିବା। ଆଉ ହେଦେ ନା କରିବେ, ଟିକେ ରହେବାର୍କେ ଦେବେ ସୁଜିକେ। ତ ଦେଖୁନ୍, ଏନ୍ତା କରିକିରି ମୁଇଁ କେତେ ମସ୍ତ ଏଇଟାକେ ଚିଟକି ଦେଇଛେଁ, ଆଉ ପୁରା ପରଫେକ୍ଟ ଚିଟକାଟା ପୁରା ବଢ଼ିଆ ହେଇଛେ। ଦେଖୁନ୍, ଏନ୍ତା କରିକିରି ଏତ୍କିରି ହେବାର୍ କଥା। ଦେଖୁନ୍ ଏନ୍ତା। ଆଉ ତାପରେ ଏଇଟାକେ ମୁଇଁ ଆଉ ଇ ଏତ୍କି ଟିକେ ବାଗି ଲାଗୁଥିବା ଆପଣମାନଙ୍କୁ, ଇଥି ବହୁତ ସାରା ଗୁପଚୁପ୍ ହେବା, ଦେଖିବେ ଆପଣମାନେ। ତ ଦେଖୁନ୍, 15 ମିନିଟ୍ ରଖିଦେମା। ଆଉ ଇଆଡ଼େ ମୁଇଁ କିନି ଆଲୁ ଆଉ ଚନାକେ ସିଝେଇ ଦେଇଥିଲି। ତ ଚନା ମୋର୍ ପାଖେ ମଟର ଚନା ନାଇଁ ଥାଇ, ତ ମୁଇଁ ସେ ଲାଲ ଚନା ନାଇଁ ଥିସି କେଁ, ଯେନ୍ ସାମାନ ରାସନ, ଆମର୍ ରାସନ କାର୍ଡ଼ ଥି ଯେନ୍ ମିଲ୍ସି, ସେଟାକେ ମୁଇଁ ଏଇଟାକେ ସିଝେଇ ଦେଇଛେଁ। ଇ ଚନା ଦେଲେ ବି ବହୁତ ହି ଭଲ୍ ଲାଗ୍ସି। ଇ ଚନାରେ ବି ଅଧା ଲୋକ୍ ଗୁପଚୁପ୍ ବେଚସନ୍ ଦେଖବ ତ। ହେଥିର୍ଲାଗି ମୁଇଁ ଭାବ୍ଲି କି ଇ ଚନାକେ ଦେଇଦେସି। ତ ବାସ୍ ମୁଇଁ ଆଲୁ ଯୁଡ଼େ ବଡ଼୍ ବଡ଼୍ଟା ନେଇଛେଁ ଆଉ ଇ ଚନା କରି ସିଝେଇ ଦେଇଛେଁ। ତ ଆଲୁକେ ଇହାଦେ ମୁଇଁ ଚତରେଇ ନେମି। ଆଉ ଆଲୁର କଲର୍ ଟିକେ ଅଲଗା ହେଇଯାଇଛେ ଇ ଚନା ଲାଗି ବୋଲିକରି, କୁହାକୁହି ନୁହେଁ ସିଏ, ବସ୍ ସେ ଚନାର କଲର୍ଟା ଏଥି ପଲେଇ ଆଇଛେ। ତ ଦେଖୁନ୍, ମୁଇଁ ବେଶୀ ନାଇଁ ନେବାର୍, କାଁଜେ ବେଲେ ମୁଇଁ ଜାନିଛେଁ କି କେହି ହେତ୍କିରି ଭଲ୍ସେ ନାଇଁ ଖାନା ଆମର୍ ଇନ। ଆଉ ମତେ ନିଜକେ ବି କିନି ବେଶୀ ଆଲୁ ଖାଇବାର୍ଟା ମନା ଏ, ଡାଏଟିଂ ଯେହେତୁ କରୁଛେଁ। ତ ହେଥିର୍ଲାଗି ଫିର୍ ବି ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଆଜକା ମୁଇଁ ଗୁପଚୁପ୍ର ରେସିପି ଦଉଛେଁ। ତ ଚନା ଆଉ ଆଲୁକେ ରଖିଦେଲି ଗୁଟେ ଆଡ଼େ। ଆଉ ତାପରେ ମୁଇଁ ଇନ ପିଆଜକେ କାଟୁଛେଁ। ପିଆଜ ଯୁଡ଼େ ବଡ଼ ବଡ଼ଟା ନେଇଛେଁ ଆଉ କଞ୍ଚା ମିର୍ଚା। ତ ଏଇଟାକେ ମୁଇଁ ଯେନ୍ ଚପର୍ ନା ଥିସି କେଁ, ହେତି ଛୋଟ ଛୋଟ କରି ଚପ୍ କରିନେମି, ଯେନ୍ତାକି ଆପଣମାନେ ଚାହିଁବେ ବେଲେ ଛୋଟ ଛୋଟ କରି କାଟିଦେବେ ଚୁନି ଚୁନି ପିଆଜକେ। ତ ମୁଇଁ ଏଥି ଚପର୍ ଅଛି ବେଲେ ମୁଇଁ ଚପର୍ ଥି କରିଦଉଛେଁ। ତ ବାସ୍ ଏନ୍ତା କରିକିରି ବେଶୀ ନା କରବେ, ବେଶୀ ଗୁଣା ହେଲେ ବି ଭଲ୍ ନାଇଁ ଲାଗେ, ଟିକେ ଥିବା ଯେନ୍ତା ପିସ୍ ପିସ୍। ତ ଦେଖୁନ୍, ଇଟା ମୋର୍ ପିଆଜ ପୁରା ଭଲ୍ସେ ରେଡ଼ି ହେଇଯାଇଛେ। ତାପରେ ଇଟାକେ କିନି ମୁଇଁ ଇହାଦେ ଯେନ୍ ଆଲୁ ଆମେ ଚିଟକିମା, ଆଲୁ ଯେନ୍ ମସଲା ବନାମା, ସେଥି ଦେମି। ତ କେତେଟା ଜିନିଷ୍ ଏନ୍ତା ଅଛି ଯେନ୍ଟାକି ମୋର୍ ପାଖେ ଇହାଦେ ନାଇଁନ, ଯେନ୍ଟାକି ଗୁପଚୁପ୍ରେ ଲାଗ୍ସି, ଯେନ୍ତାକି ଧନିଆ ପତର୍, ପୁଦିନା ପତର୍, ଆଉ ସେ ଆଉ ବି ଯେନ୍ତା ଜଲଜିରା ଆଉ କାଁ କାଣା ମାନେ ପାଏନ୍ ଥି ଦେଲେ ଭଲ୍ ଲାଗ୍ସି। ତ ସେ ଜିନିଷ୍ ମାନେ ମୋର୍ ପାଖେ ଇହାଦେ ନାଇଁନ, ତ ହେଥିର୍ଲାଗି ମୁଇଁ ନାଇଁ ଦେବାର୍। ଆପଣମାନଙ୍କର୍ ନେ ଥିବା କିନି ବେଲେ ସିଓର୍ ଦେବେ, ଆଉ ଭଲ୍ ଲାଗ୍ବା, ଆହୁରି ଟେଷ୍ଟ ଲାଗ୍ବା। ତ ଆପଣମାନେ ଦେଇଦେବେ ଯଦି ଥିବା ବେଲେ। ମୋର୍ ପାଖେ ନାଇଁନ, ତ ମୁଇଁ ଯେତ୍କି ଜିନିଷ୍ ମୋର୍ ପାଖେ ଅଛି ହେତ୍କି ଜିନିଷ୍ରେ ହିଁ ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଇନ ପିଆଜ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି, ଜିରା ଦେଇଦେଲି। ଜିରା ଆଉ ଧନିଆ ଦୁହିଟା ଦେବେ। ମୋର୍ ପାଖେ ଧନିଆ ନାଇଁ ଥି, ତ ମୁଇଁ ଧନିଆ ନାଇଁ ଦେବାର୍। ଆଉ ତାପରେ ମୁଇଁ ଇନ ଦରଦରା ଯେନ୍ କୁଟିଥିସୁଁ ମିର୍ଚା, ସେଟା ଟିକେ ଦେଇ ଦେଇଛେଁ। ଆଉ ମିର୍ଚା ଜାନିକିରି ଦେବେ ଯେନ୍ତା ଆପଣମାନେ ଖାଏସନ୍। ମୁଇଁ ଟିକେ ଭଲ୍ସେ ଦେଇଛେଁ, କାଁଜେ ବେଲେ ଟିକେ ଜରୁହା ଜରୁହା ମୁହଁ ଥିକିନି ଟିକେ ରାଗ୍ଟା ଖାଇଲେ ଭଲ୍ ଲାଗ୍ବା ବୋଲିକରି। ମାହି ବି ଆମର୍ ଖାଏବା, ତ ମାହି କିନି ମିର୍ଚା ବାଛି ବାଛି ଖାଇଦେସି, ଭଲ୍ ଲାଗ୍ସି ତାହାକେ। ବାଛି ବାଛି ମାନେ ମିର୍ଚାକେ ଅଲଗେଇକିରି ଖାଇଦେସି। ତ ଟିକେ ମିକେ ଜଲବାଟା ସେ ଖାଇ ପାର୍ସି। ତ ଦେଖୁନ୍, ତେତେଲ୍ ପାଏନ୍ ଟିକେ ବି ଦେଇ ଦେଇଛେଁ ଖଟା ଲାଗି। ଆଉ ତାପରେ ଏଟାକେ ଚିଟକି ଦେମି। ଚିଟକିଲା ବେଲକେ ଟିକେ ମୁଇଁ ସ୍ପିଡ଼ କରିଦେଇଛେଁ, ଆପଣମାନେ ଅସ୍କଟେଇ ନା ପକଉନ୍ ବୋଲିକରି। ଚିଟକିଲେ ଟିକେ ଅସ୍କଟ ଲାଗ୍ସି କିନି, ଚିଟକିଲାଟା ଦେଖିଲେ ଅସ୍କଟ ଲାଗ୍ସି, ବାକି ଖାଇଲା ବେଲେ ବିଲକୁଲ ଅସ୍କଟ ନାଇଁ ଲାଗେ। ଏଟା ତ ସବକର୍ କଥା ଏ। ଆଉ ଦେଖୁନ୍, ତାପରେ ମୁଇଁ ଇନ ତେତେଲ୍ ପାଏନ୍ ବନଉଛେଁ। ମୋର୍ ଆଲୁ ବନିଗଲା, ତାହେର ତେତେଲ୍କେ ମୁଇଁ ବୁତରେଇଥିଲି, ତ ସେଟାକେ ଚିପି ଦେଇଛେଁ। ଚିପିକିରି ପାଏନ୍କେ ଦେଇ ଦେଇଛେଁ। ଆଉ ବେଶୀ ଖଟା ତେତେଲ୍ ପାଏନ୍ ଥିଲେ ଚିନି ଟିକେ ବି ଦେବେ। ମୁଇଁ ଆଖରିଥି ଦେଖିଲି ଯେ କିନି ବହୁତ ଖଟା ହେଇଯାଇଥିଲା, ତ ମୁଇଁ ଚିନି ଟିକେ ବି ଦେଇଥିଲି। ତାପରେ ଦେଖୁନ୍, ଏଇଟାକେ କିନି ମୁଇଁ ପାଏନ୍ ଟିକେ ଫେର୍ ମିଶେଇ ଦେଇଛେଁ। ଏଥି ଇହାଦେ ନୁନ୍ ଦେଇଦେମା। ଆଉ ଆପଣମାନେ ଆମଦା ବୋଲିକିରି ଶୁନିଛନ୍ କିନି? ଆମଦାକେ ବି କିନି ଏଥି ବାଟିକରି ଦେଲେ ବହୁତ ହି ବଢ଼ିଆ ଲାଗ୍ସି। ଅଦା ବାଗିର୍ ଥିସି ସେଟା, ଆମଦା ବୋଲସନ୍ ସେଟାକେ। ଆଉ ଏଥି ପୁଦିନା ପତର୍ ବାଟିକିରି ଦେବେ, ଧନିଆ ପତର୍ ବାଟିକିରି ଦେବେ, ଆଉ ଜଲଜିରା ଦେବେ, ହେଲେ କିନି ଇଥିର୍ ଟେଷ୍ଟଟା ପାଏନ୍ର ବହୁତ ହି ବଢ଼ିଆ ହେସି। ତ ସବୁ ଜିନିଷ୍ ଯଦି ଆପଣମାନଙ୍କର୍ ନ ଥିବା ବେଲେ ଦେଇଦେବେ, ମୋର୍ ପାଖେ ନାଇଁ ଥି ଯେ ମୁଇଁ ନାଇଁ ଦେବାର୍। ତାପରେ ଇନ ମୁଇଁ ଶୁଖା ମିର୍ଚା ଯେନ୍ ଦରଦରା କୁଟଲାଟା ଦେଇଛେଁ, ତାପରେ ଜିରା ଗୁଣ୍ଡା ଟିକେ ବି ଦେଇ ଦେଇଛେଁ, ଆଉ ତାପରେ ନୁନ୍ ଦେଇ ଦେଇଛେଁ ଯେତ୍କି ଲାଗ୍ବା ହେନ୍ତା। ଆଉ ସବୁ ଦେଇ ଦୁଆକରି ତାପରେ ମୁଇଁ ଏଟାକେ ମିକ୍ସ କରିଦେମି। ଆଉ ଇଥି କିନି ବୁନ୍ଦି ଦେବେ, ବୁନ୍ଦି ଯେନ୍ ଛୋଟ୍ ଛୋଟ୍ ରାଇତା ବନାବାର୍ ଲାଗି ଆମେ ନା ଆନସୁଁ କେଁ, ସେଟା ବି ଦେଇଦେବେ। ମୁଇଁ ଛାନି କରି ଦେମି ବୋଲିଥିଲି, ଫେର୍ କହିଲି ଛାଡ଼, କେତେ ପାରେ ମୋର୍ ନାଇଁ ପାରେନ ବେଲି ଆଉ ନାଇଁ ଦେଇନ। ତ ଦେଖୁନ୍, ପାଏନ୍ ହେଇଗଲା, ଆଲୁ ହେଇଗଲା, ଇହାଦେ ଆମେ ବନାମା ଗୁପଚୁପ୍। ତ ସବୁନୁ ପହେଲା ମୁଇଁ ଗୁଟେ ରୁମାଲ୍କେ, ଗୁଟେ ଟାୱେଲ୍ କହ ତ, ଟାୱେଲ୍ ଗୁଟେକେ ବୁଥି ଦେଇଛେଁ ପାନି ଆଉ ଚିପି ଦେଇଛେଁ ପୁରା। ଆଉ ତାପରେ ମୁଇଁ ଏଇଟା ଯେନ୍ 15 ମିନିଟ୍ ତକ୍ ଆମେ ସୁଜିକି ଚିଟକିକିରି ରଖିଥିଲା, ଦେଖୁନ୍ ପୁରା ପରଫେକ୍ଟ ପୁରା ହେଇଯାଇଛେ। ସୁଜିଟା ପୁରା ଫୁଲିକିରି ମସ୍ତ ଯେତ୍କି ହେବାର୍ କଥା ହେଇଯାଇଛେ ତାର୍ ବତରେ ବତରେ। ତାପରେ ମୁଇଁ ଇନ ଏନ୍ତା କରିକିରି ଏଟାକେ ଛୋଟ୍ ଛୋଟ୍ ଢୁଲି ବନାମି। ଆପଣମାନେ ନିଜର ହିସାବ ସେ ବନାବେ, ଯେତ୍କି ଛୋଟ୍ ବଡ଼ ରଖବେ। ଆଉ ଗୁପଚୁପଟା କାଣା ଟିକେ ଛୋଟ୍ ଛୋଟ୍ ଥିଲେ ହିଁ ଭଲ୍ ଲାଗ୍ସି। ତ ସବସେ ପହିଲେ ଏନ୍ତା ଢୁଲି ବନେଇଦେବେ, ଏନ୍ତା ଟିକେ ହାତେ ଏନ୍ତା ଏନ୍ତା କରିକିରି। ଆଉ ତାପରେ କିନି ଏଟାକେ ସବୁ କରି ସାରିଲା ପରେ ଇଥି ଆପଣମାନେ ଚାହିଁଲେ କିନି ମଇଦା ଟିକେ ଦେଇଦେଲେ ବି ହେବା ଗୁଣାଟା। ଆଉ ମୁଇଁ ନାଇଁ ଦେବାର୍, ମୁଇଁ ତେଲ୍ ଟିକେ ଦେଇ ଦଉଛେଁ ଅଧା ଚାମଚ ବାଗିର୍, ଏଟାକେ ନାଇଁ ଲଟକିବା ବେଲଲା ବେଲକେ ହେଥିଲାଗି। ଆଉ ମଇଦା ଦେଲେ କାଣା ହେସି ନା, ଟିକେ ତେଲ୍ ମାନେ ଖରାପ ହେଇଯାଏସି ଯେନ୍ ତେଲ୍ ଥି ଆମେ ଛାନସୁଁ। ତ ହେଥିର୍ଲାଗି ଆପଣମାନେ ଚାହିଁବେ ବେଲେ ତେଲ୍ ଟିକେ ଦେଇକିରି ବି ସାନିକିରି ଆପଣମାନେ ଏଟାକେ ବେଲି ପାରବେ।
ତ ଦେଖୁନ୍, ଏନ୍ତା ଛୋଟ ଛୋଟ କରି ବେଲବେ। ଆଉ ଗୋଟେ ଜିନିଷ ୟାଦ ରଖବେ, ସବୁବେଲେ ମନେ ରଖିଥିବେ କି ଯେବେ ବି ଗୁପଚୁପ୍ ବନାବେ ନା, ପୁରା ସମାନ କରି ବେଲବେ ସବୁଆଡ଼େ, କେନ୍ସି ନ ପତଲା ନାଇଁ, କେନ୍ସି ନ ମୋଟା ନାଇଁ, ଆଉ ଅତି ପାତଲ ନାଇଁ କି ଅତି ମୋଟା ନାଇଁ। ପରଫେକ୍ଟ, ମାନେ ଚାରିଆଡ଼େ ପୁରା ସମାନ ବେଲି ହେବା ଯେନ୍ତା। ଆଉ ଫଟା ଫୁଟି ନା କରବେ କି କେନ ଗୁଚରି ଗୁଚରା ନା କରବେ, ନାଇଁ ତ ନା ଫୁଲେ ଗୁପଚୁପ୍। ପୁରା ସମାନ କରବେ ଆଉ ବଢ଼ିଆ ସେ କରବେ, କେନ୍ସି ନ ବେଶୀ ମୋଟା ନାଇଁ କି ପତଲା ନା କରବେ। ତ ହେନ୍ତା କରିକିରି ବେଲବେ। ବେଲବାର୍ ଥି ରହିଛେ ସବୁ। ଯଦି ବେଲବାରଟା ଗଡ଼ବଡ଼ ହେଇଗଲା ବେଲେ ତୁମର ଗୁପଚୁପ୍ ବି ଗଡ଼ବଡ଼ ହେଇଯିବା। ତ ହେଥିଲାଗି ତ ଏନ୍ତା କରିକିରି ବେଲିକିରି ବନାଲେ ବେଶୀ ଭଲ୍ ହେସି। ଆଉ ଯେନ୍ ଆମେ କାଟିକିରି ନା ବନାସୁଁ କେଁ, ଯେନ୍ ଖାପନ୍ ଖୁପନା ମାନକେ କାଟସନ୍ ଗୋଲ ଗୋଲ, ହେତି ଟିକେ ଭଲ୍ସେ ନା ହୁଏ। ତ ଆପଣମାନେ ସବୁବେଲେ ଟ୍ରାଏ କରବେ କି ଏନ୍ତା ବେଲିକିରି ହିଁ ଗୁପଚୁପ୍କେ ବନାବେ। ତ ଦେଖୁନ୍, ଏନ୍ତା ସବୁକେ ମୁଇଁ ଗୁଟେ ଥାଲିଥି ବେଲି ବେଲି ରଖିଦେମି। ଗୁଟେ ଥାଲିଥି ତ ନାଇଁ ଧରାଏ, ବହୁତଟି ଗୁପଚୁପ୍ ହେସି, ଟିକେ ବନାଲେ ବି ବହୁତଟି ଗୁପଚୁପ୍ ହେସି। ତ ମୁଇଁ ସବୁକେ ଗୁଟେ ଥି ଇଥି ବେଲିକିରି ରଖିଦେଲି। ତାପରେ କିନି ମୁଇଁ ଇନ ଟାୱେଲଟା, ଯେନ୍ କଚାଟା ଆମେ ଭିଜେଇଥିଲା, ସେଟାକେ ଡାବି ଦେବି। ଆଉ ଏଇଟାକେ କମ୍ ସେ କମ୍ 10 ମିନିଟ୍ ରଖବାର୍କେ ଦେମି ମୁଇଁ। ବେଲୁନ୍ କି ନା ଛାନବେ କେବେ ବି, ବେଲୁନ୍ କି 10 ମିନିଟ୍ ରଖିଦେବେ, ତାପରେ ଛାନବେ। ତ ମୁଇଁ ଗୁଟେ ଥାଲିରଟା ବେଲିକିରି ରଖିଦେଲି, ଆଉ ତାପରେ ଫେର୍ ଆଉ ଗୋଟେ ଥାଲିରଟା ବେଲବାର୍କେ ମୋତେ ଆରାମସେ 10-15 ମିନିଟ୍ ହେଇଯାଇଥିଲା। ତ ତାପରେ ମୁଇଁ ଏଇଟା ତେଲ ଗରମ କଲି ଆଉ ଏଇଟା ଛାନୁଛେଁ। ଦେଖୁନ୍, ମୁଇଁ ତେଲ ବହୁତ କମ୍ ନେଇଛେଁ, କାଁଜେ ବେଲେ ମୋର୍ ପାଖେ କିନି ତେଲ ଏତ୍କି ନଥିଲା, ପାକେଟ୍ ଗୁଟେ ଫାଡ଼ବାର୍କେ ଲାଗିଥିତା। ତ ସେଥିଲାଗି ମୁଇଁ ହଦରି କରି ନା ଫାଡ଼ି ଆଉ ଟିକେ ବାଗି ତେଲ୍ ଥି ହିଁ ମୁଇଁ ଗୁଟେ ଗୁଟେ କରି ଛାନିକିରି ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, କେତେ ମସ୍ତ ଗୁପଚୁପ୍ ଫୁଲୁଛେ। ଆପଣମାନେ ଟିକେ ବନେଇ କରି ତେଲ ଦେବେ କଢ଼େଇଥି, ଆଉ ଆପଣମାନେ ତିନିଟା, ଚାରିଟା, ପାଞ୍ଚଟା ଲେଖା ବି ଛାଡ଼ି ପାରିବେ। ମୁଇଁ କମ୍ ତେଲ ଦେଇଛେଁ, ହେଥିଲାଗି ମୁଇଁ ଗୁଟେ ଗୁଟେ କରିକିରି ତିନି ଚାରିଟା କରୁଛେଁ। ଆପଣମାନେ ଆରାମସେ ଏନ୍ତା ଗୁଟେ ଗୁଟେ କରିକିରି ଆଉ ଜାଁକବେ। ଯେତେବେଲେ ବି ଆପଣମାନେ ଗୁପଚୁପ୍ ଛାନବେ ନା, ତ ଗୁପଚୁପ୍କେ ଯେତେବେଲେ ତେଲ୍ ଥି ଦେଇଦେବେ କିନି, ସେତ୍କି ବେଲେ ଟିକେ ଜାଙ୍କି ଦେବେ, ହେଲେ ସେଟା ବହୁତ ବଢ଼ିଆ ସେ ଫୁଲବା। ଆଉ ଗୋଟେ ଜିନିଷ୍ କି ଯେତେବେଲେ ବି ଆପଣମାନେ ତେଲ୍ ଦେବେ ନା, ପୁରା ତେଲ୍କେ ଗରମ ହେବାର୍କେ ଦେବେ। ତାପରେ ଯେତେବେଲେ ପୁରା ତେଲଟା ଗରମ ହେଇଯିବା, ତାପରେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ବେଶୀ ବି ଲୋ ନା କରିବେ କି ବେଶୀ ବି ହାଇ ନା କରିବେ। ଆଉ ତାପରେ ଯାଇକିରି ଗୁପଚୁପ୍କେ ଛାଡ଼ବେ ଆଉ ଫୁଲାବେ, ହେଲେ ଯାଇକିରି ଏଇଟା ବଢ଼ିଆ ସେ ଫୁଲବା। ଆଉ ଅତି ଲୋ ହେଲେ ବି ନା ଫୁଲେ କି ଅତି ବେଶୀ ହେଲେ ବି ନା ଫୁଲେ। ତ ଦେଖୁନ୍, ଏନ୍ତା କରି କରି ଆପଣମାନେ ଏଇଟାକେ ଏନ୍ତା କରି ଛାନି ପକାବେ। କେତେ ମସ୍ତ ଫୁଲୁଛେ ଦେଖୁନ୍, ଗୁଟେ ବି ପାପଡ଼ି ନା ବାହାରି। ଆଉ ପାପଡ଼ି ବାହାରିଲେ ବି କିଛି ଅସୁବିଧା ନାହିଁ, ପାପଡ଼ିକେ ଆପଣମାନେ ଆଲୁ ଥି ଚିଟକିକିରି ବି ଦେଇପାରବେ, ବହୁତ ହି ବଢ଼ିଆ ଲାଗ୍ବା। ଆଉ କେନ୍ତା କୁରୁମ୍ କୁରୁମ୍ ବି କରବା ଦେଖୁନ୍। ବହୁତ ଲୋକ୍ ନା କହୁଥିଲେ ମତେ କି ଦିଦି, ଆମରଟା କେବେ ବି ନା ହୁଏ, କୁରୁମ୍ କୁରୁମ୍ ନା କରେ, ଲସ୍ କରସି। ତ ସେଥିର୍ଲାଗି କିନି ମୁଇଁ କହୁଛେଁ ଆପଣମାନଙ୍କୁ, ମୁଇଁ ଯାହା ଯାହା କହିଲି ସେଇଟା ୟାଦ ରଖ୍ବେ ଆଉ ମୁଇଁ ଯେନ୍ତା କଲି ହେନ୍ତା କରବେ। ନୁନ୍ ନାଇଁ ଦେବେ, ନୁନ୍ ଦେଲେ କିନି ଗୁପଚୁପ୍ କଅଁଲ୍ ହେଇଯାଏସି ଆଉ ପୁଡ଼ି ଯେନ୍ତା ଆମେ ଛାନସୁଁ ହେନ୍ତା ହେଇଯାଏସି। ତ ଆପଣମାନେ ଗୁପଚୁପ୍ ଥି ନୁନ୍ ନାଇଁ ଦେବେ କେବେ ବି। ଆଲୁ ଆଉ ତେତେଲ୍ ପାଏନ୍ ଥି ତ ହେନ୍ତି ବି ଆମକୁ ନୁନ୍ ଦେବାର୍ ହିଁ ଥିସି। ଆଉ ଗୁପଚୁପ୍କେ କେନ ଆମେ ଏକଲା ଖାଉଛୁଁ ଯେ, ଆମେ ଯେବେ ବି ଖାଏମା ଗୁପଚୁପ୍ ଆଲୁ ସାଙ୍ଗେ ହିଁ ଖାଏମା। ତ ଦେଖୁନ୍, ତ ଏନ୍ତା କରି ଛାନିଦେବେ। ଆଉ ଆଜକା ମୁଇଁ ଗୋଟେ ଫେର୍ ସେ ଗୋଟେ ୟୁଟ୍ୟୁବର୍ର ନାଁ କହୁଛେଁ, ତାକର୍ ନାଁ ହଉଛି ବିଙ୍ଗ ସେଫାଲି। ସେ କିନି ବହୁତ ବଢ଼ିଆ ବଢ଼ିଆ କମେଡ଼ି ଭିଡ଼ିଓ ମାନେ ଛାଡ଼ସନ୍, ମୋତେ ବହୁତ ହି ଭଲ୍ ଲାଗ୍ସି। ମୁଇଁ କାଏଲ୍କା ତାଙ୍କର୍ ଭିଡ଼ିଓ ଦେଖିଛେଁ, ତ ଆପଣମାନେ ବି ଦେଖିବେ, ବହୁତ ହସ୍ବେ ଦେଖିକରି। ଆଉ ଦେଖିବେ ଆଉ ମୋତେ କହେବେ କେନ୍ତା ଲାଗଲା ଯେ। ଆଉ ତାଙ୍କର୍ ଚ୍ୟାନେଲ୍ର ଲିଙ୍କଟା କିନି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ତ ଆପଣମାନେ ସେନ୍କେ ଯାଇକିରି ଦେଖି ପକାବେ। ଆଉ ତାଙ୍କର୍ ନେଇକେ ଦୁଇ ତିନିଟା ଭିଡ଼ିଓ ମୁଇଁ ଦେଖିଛେଁ, ମୋତେ ବହୁତ ହି ଭଲ୍ ଲାଗିଛେ, ସେଥିଲାଗି ମୁଇଁ କହୁଛେଁ ଆପଣମାନେ ଦେଖିବେ। ତ ଦେଖୁନ୍, ଇହାଦେ ଗୁପଚୁପ୍ ରେଡ଼ି। କେନ୍ତା ମସ୍ତ ହେଇଛେ ଗୁପଚୁପ୍ ଦେଖୁନ୍, କୁରୁମ୍ କୁରୁମ୍ ପୁରା। ଆଉ ଦେଖୁନ୍, ଏଟାକେ ମୁଇଁ ଏନ୍ତା ଫଟାମି ବୋଲଛେଁ ଯେ ନାଇଁ ହେବାର୍, ହେତ୍କି ଟାନ୍ ହେଇଛେ। ତ ମୁଇଁ ଦୁହି ଆଡ଼ୁ ଘାଏ ଘାଏ କରି ଦେଖୁଛେଁ ଏଇଟା। ତ ବସ୍ ରେଡ଼ି ହେଇଗଲା ମୋର୍ ଗୁପଚୁପ୍, ଆଲୁ ଚିଟକା ଆଉ ତେତେଲ୍ ପାଏନ୍। ତ ଇହାଦେ ଆମେ ଏଇଟାକେ ଏନ୍ଜୟ କର୍ମା, ଖାଏମା। ବେଶୀ ବେଶୀ ନା ଖାଇଲେ ବି ଚାର୍ ପାଞ୍ଚଟା ଲେଖା ହେଲେ ଖାଏମା। ଆଉ ସନ୍ଧ୍ୟା ଟାଇମ୍ ଏ ନା, ମାନେ 4:30, 5 ତ ବଜି ଯାଇଥିବାନ, ଆଉ ଲେଟ୍ ହେଇଗଲାନ ବି। ଆଉ 3 ବଜିଆ, 3:30 ବଜିଆ ଖାଇଲେ ଟିକେ ଭଲ୍ ଏ ଏନ୍ତା ଜିନିଷ୍ ମାନେ। ରାତି ତେତେଲ୍ ପାଏନ୍ ପୁନା ଟିକେ ବତର୍ ନା ଖାଏ। ତ ଚାଲ, ଇହାଦେ ଗୁପଚୁପ୍ ତ ବନା ସରଲା, ତ ଇହାଦେ ଖାଇନେମା। ଆଉ ମହାରାଜକେ ମୁଇଁ କହିଲି ଆସ ଖାଏମା ବୋଲି, ହେଲେ ନା ସେ ବହୁତ ଲେଟ୍ ତକ୍ ଇହାଦେ ଯାଇଛନ୍, ଫ୍ରେଶ୍ ହେବେ, ଫେର୍ ମୁହଁ କାନ ଧୋଇକରି ଫେର୍ ଟିକେ ସଜାବାଜା ହେବେ, ତ ଲେଟ୍ ହେଇଯିବା ବହୁତ ଟେ। ଆଉ ବେଶୀ ଟିକେ ଲେଟ୍ ହେଇଯିବା ନା ବେଲେ ଖାଇଲେ ଦେହ ବି ଖରାପ ହେବା। ହେନ୍ତେ ବି ମୋର୍ ଦେହ ଟିକେ ଭଲ୍ ନାଇଁନ, ତ ହେଥିର୍ଲାଗି ଚ୍ୟାଲେଞ୍ଜ କରବାର୍ କେ ମତେ ଇଚ୍ଛା ନା ହୁଏ। ଆଉ ମୁଇଁ ବିଲକୁଲ ବି ଚ୍ୟାଲେଞ୍ଜ ନା କରେ। ଆଉ ଚ୍ୟାଲେଞ୍ଜ କଲେ 5ଟା 6ଟା ଖାଇଲେ ଭଲ ନାଇଁ ଲାଗେ, ଟିକେ ବେଶୀ କରି ଖାଇବ ଆଉ ଟିକେ ସମାନ ବରାବର ତି ଖାଇବ ବୋଲେ ଭଲ ଲାଗ୍ସି। ଆମର ଏମାନେ ନା ଖାନ୍, ଗୁଟେ କି ଯୁଡ଼େ ଖାଇବେ, ମୁଇଁ ଜାଣିଛେଁ। ତ ହେଥିର୍ଲାଗି ମୁଇଁ ଚ୍ୟାଲେଞ୍ଜ ନା କରବାର୍। ତ ଚାଲ ଫିର୍ ମୁଇଁ ଗୁପଚୁପ ଖାଇସି, ଆପଣମାନଙ୍କୁ ଦେଖଉଛେ ମୁଇଁ ଖାଇବାରଟା। ମାହିକେ ବି ଡାକିଛେ, ମାହି ଆଇବା ହେଲେ ଫିର୍ ସାଙ୍ଗେ ଖାଇମୁ। ଆଉଛେ କି ନି ଯେ କିଏ ଜାନେ, ନାଇହେଲେ ମୁଇଁ ଏକଲା ନ ଖାଇମି। ଆଉ ଇ ତେତେଲ ପାନି କିନି ଟିକେ ଚିନି ବି ଦେଇ ଦେଇଛେ ମୁଇଁ, ଟିକେ ଖଟା ମିଠା ଟେଷ୍ଟ ଆଇବା କହିକିରି। ଆପଣମାନେ ବି ହେନ୍ତା ଚିନି ଟିକେ ଦେଇଦେବେ, ବହୁତ ହି ବଢିଆ ଲାଗ୍ବା। ଖଟା ମିଠା ଟେଷ୍ଟ ଆଇଲେ ନା ଭଲ ଲାଗ୍ସି, ଅତି ଖଟାଟା ବି ଖାଇ ନା ହୁଏ। ଚାଲ ବସ ଯା। ଉଠ ହେନକେ ନା, ବସ। ତ ମାହି ଫେର ଆସିଗଲା ଏଇଟା। ମାହି ଆଉ ମୁଇଁ ଦୁହି ଲୋକ ଏଥର କୁଟାନ ଦେମୁ ନା ବେଟା?
नहीं है, मिर्ची के मोती ना देबू।
ହଁ, ନା ଦିଏ, କହିଦେ ଆମେ କାଣା ଖାଉଛୁ ଯେ।
हमें गुपचुप और गुपचुप पानी, गुपचुप टेस्टी खाना अगर तुमको पसंद आए तो इस वीडियो को जरूर लाइक करना ना भूलें।
କେନ୍ ମାହିକେ ମୁଇଁ ଦଉଛେଁ। ତୁଇ କେତେଟା ଖାଇବୁ? ରହିଥା, ଗୁଟେ ଗୁଟେ ରହ, ମୁଇଁ ସବୁ ଭରି ସାରସି।
ଦେଖ ମୋ ରାଜା ଭରବା ଆଜକେ। ନାଇଁ ବୋ।
ବେଶୀ ନା ଖାଉ ବେଟା, ସନ୍ଧ୍ୟା ବେଲେ କିନି ପେଟ ଖରାପ ହେଇଯାଏସି ନି ବେଟା, ବେଶୀ ଖାଇଲେ। ଆଉ ଇହାଦେ ଜଷ୍ଟ ହଁ, ଦେବି ଯେ, ରହିଥା ନା।
ଏଇଟା ଦେ ନା। ଦେଖ, ଆଜକା ମତେ ଦେବ ମୋର ବେଟା ଏଇଟା, ଏଇଟା, ଏଇଟା।
ତତେ ଗୁପଚୁପ ଆଚ୍ଛା ଲାଗ୍ସି?
हाँ, कितनी टेस्टी, बहुत टेस्टी।
ମତେ ବି।
ମତେ ବି।
ମୁଇଁ ତ ଏଖେନ୍ ଖାଇମି।
ଆମେ ତ ବି ଏଖନ ଖାମୁ।
ଆଚ୍ଛା ବାଲା।
हाँ।
ତ ପାଞ୍ଚ ଦେଇଛେ ହେଁ, ମୁଇଁ ବି ପାଞ୍ଚ ଆନସି, ରହିତା, ଅଟକି ତା, ସାଙ୍ଗେ ଖାଇମା। କିଏ ଆଗ ଖାଇ ସାରବା ହେଁ ବେଟା?
ହଁ, ମୁଇଁ ଆଗ।
ରହିତା, ଅଟକି ଥା ମତେ। ତୁଇ ମତେ ଅଟକିବୁ ବେଲେ ସିନା ମୁଇଁ ଜାନମି କିଏ ଆଗ ଖାଇବା ଯେ।
ମୁଇଁ ଆଗ ଖାଇବି।
ଆଉ ଗାଇଜ ମାନେ ଦେଖୁଛନ୍ ଜିଗା।
ହଁ, ଦେଖୁଛନ୍ ବେଲେ କିଛି ନା ହେ ବେଟା।
ସେମାନଙ୍କୁ ନାଇଁ ଦଉ।
ଦେମା ବେଟା, ଏ ମିର୍ଚି ବାଲା ଦେମା ଗାଇଜ ମାନଙ୍କୁ।
ଇଏ ମିର୍ଚ ବାଲା ପରେ ଗାଇଜ ମାନଙ୍କୁ ଦେମା।
ଆମେ ତ ମୋର ଗୁପଚୁପ କେତା ଦିଏ ମୋର ବେଟା, କେତେ ସାରା ଗୁପଚୁପ ଦେନା ମୁଇଁ।
ଆଉ ଗାଇଜ ମାନଙ୍କୁ?
ଗାଇଜ ମାନଙ୍କୁ ମିର୍ଚି ବାଲା ଦେନା ବୁହା।
ହଁ।
ତାହେଲେ
ମୁଇଁ ବି ପାଞ୍ଚଟା, ତୁଇ ବି ପାଞ୍ଚଟା। ହଁ।
ଏ ବେଟା, ଦେଖି ଦେଖି ଲଗନ କେ ବେଟା।
କେନ୍ତା ଯେ ମାମା କେ ଡାକି ଆନବୁ?
ଇବ।
ଇଏ ବା।
କହିଁ ଗଲେ ମତେ ନା ପତା।
ଇନୁ ଡାକି ନେବୁ, ଜଲ୍ଦି ଆସ କହିଦେବୁ ଯା।
ଖା ଖା।
हाँ, ताके खुआई निया पेट भर के, फिर बकरा हलाल करूंगी अभी मैं। गाड़ी होची मोर ନେଇକି ଯିମି ତୋତେ।
ଦେଖୁଛୁ, ହେନ୍ତା କହେସନ୍, ହେନ୍ତା କହିବାଟା अच्छी बात है।
ଏଇଟା ନା।
ହଁ ବେଟା, ଦଉଛେଁ ଗୋ। ଏଥର ଆମେ ଗୁପଚୁପ ଖାଇମୁ ସଭେ। କହିଦେ, ଟିକେ ଟିକେ ଖା, ଏଇଟା କିନି ଜଲୁଛି, ହେଥିଲାଗି ତତେ ମୁଇଁ ନା ଦେବାର ଯୋ ହୋ, ଜାଣିଲୁ?
ଖା।
ଏତେ ଜହ ଦଉଛୁ।
ହଁ, ହେଲା, ହେତ୍କି ଟିକେ ଖା।
ଖା, ହଁ,
ଏତେ ଜହ ଦଉଛୁ।
ହଁ, ଟିକେ ଦେଲି ଯେ, ଏଥର ଜହ ନା ଦେବା। ହେତ୍କି ଖ, ଜହ ଖଟା ନା ଖାଉ ରେ ବେଟା। କହିଦେ, ଗାଈ ମାନଙ୍କୁ ଟିକେ ଲଲଚେଇ ଦେ, ଦେଖ କହିଦେ। ଇନୁ ଥେଇକରି ଦେଖ କହିଦେ।
ଥାଇକିରି କହ।
ପାଏନ୍ ନେବ କି ଗୋ?
ନାଇଁ ଗୋ।
ମୁଁ ବି ବନାମି।
ହଁ, ନେବୁ ବାଦେ ଖାଇବୁ ବୋଲି। ଜହ ପାଏନ୍ ନା ଖାଇଲୁ, ଥଣ୍ଡା ହେବା।
नहीं, ଅଲଗା ପାନି, ସଫେଦ ପାନି।
ସଫେଦ ପାନି କହୁଛୁ।
ମୋର
ହଁ, କିଛି ନା।
ଭଲ ଲାଗୁଛେ। ଧର, ଟିକେ ପାଣି ଧର।
ଖା ଖା ବେଟା ଖା।
ନା ଖାଉ, ଜଲୁଛି ନା? ହେଇଗଲା ଆମର ଗୁପଚୁପ, ଖାଇସାରି ଦେଲୁ। ମୁଇଁ ସବସେ ଫାଷ୍ଟ ଖାଇଲି, ଜିତିଗଲି ମୁଇଁ। ଆମର ମାହି ହାରିଗଲା ନା।
ଖାଉଛେ ବିଏ କରିନା।
କାଣା ଭାତ ଖାଇବ କି ରୁଟି?
ତେଙ୍ଗା ଦେବ କେନେ ଗୋ।
ଚାହା ପରଠା କରମା କେନ୍ତା? ମୁଇଁ ତ ରୁଟି ନ ଖାଇବି। ଇ ବି ରୁଟି ଖାଇବେ ରାତି।
ଆଉ ଦେଖା ରାନ୍ଧୁ ମୁଁ ତ ଭାତ ଖାଇବାର ନେଇ ଯୋ।
ଯାର ଭାତ ଅଛି ବି। ଏ ଯେ ବାସିଟା ନା ଖାଅ। ଦିନ ବେଲେ ଖାଇଲେ ଚଲବା, ରାତିର ବେଲେ ନା ଖାଇବାର କଥା।
ଖା ଖା ବେଟା ଖା।
कितनी कुदला।
ଦେଇନି।
ଦେ ନା କୋ ଖାଇଦେ।
ଦେଇନି ନା ଖାଉ।
ଦେ ନା କୋ ବୋଲେ।
हाँ, देख लो टाकन राख कुतला এটা এখন রাখ না কর।
ଖା।
ଖା। ଆଉ ଚାହା ଚୁନି ବନଉଛେ।
ବୁଆ ଗୋ ମୁହେଁ ଗୁଟେ କାଁ ଭଲ ଗୋ?
ନାଇଁ, ଚାହା ନାଇଁ ପିଆ ହଉଛେ।
ନାଇଁ ପିଅ?
ଆଉ କାଣା ପିଇବୁ ବୁଆ?
ସୁଖାଟା ଗୋଟେ ଖାଇଦେ ନା ଖାଇଦେ।
ନାଇଁ ଖାଇ ନାଇଁ ଖାଇ। ପିଆ ଦେମି ମୁଢ଼ି ଏମିତି ଚାହା।
ହଁ, ତ ପିଇବ ଟିକେ।
ନାଇଁ ପିଆ ଆଉ ସବୁ ପକେଇ।
ସୁଖା ଖାଇନି।
ନେବୁ କଣ?
ନାଇଁ ଗୋ, ନା ଖାଅ। ଆଁ? ନା ଖାଉ ତ ଆଉ?
ନା ଜମ।
କାହିଁ ନାଇଁ ଯାଉ। ଆଉ ଦେଖା ହେମା ଫେର ନେକ୍ସଟ ଭିଡିଓରେ। ଟାଟା। ଟାଟା କହିଦେ ଟିକେ।
ଆଗ ତୁମେ ବି ଟାଟା କରିନ।
ଟାଟା ଟାଟା।
ତୁଇ ବି କହ।
ଟାଟା।
ତ ବସ୍ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଏଟା ଦେଖୁନ୍, ଆଖରି ଥି ମହାରାଜ ଖାଇଛନ୍ ଆଉ ତାଙ୍କ ଉପରେ କିନି ବହୁତଟେ ଭଲ ଲାଗଲା। ସେ କେବେ ନା ଖାନ୍ ହେଲେ 8ଟା କି 9ଟା ଗୁପଚୁପ ଖାଇ ଦେଇଥିଲେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।